ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟମଣ୍ଡପଠାରେ ଏକ ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ମିଳନ ଝୁଲଣ ଉତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ, କୋଣାର୍କ ନାଟ୍ୟମଣ୍ଡପ, ହାଇଦ୍ରାବାଦର କଳିଙ୍ଗ କଲଚରାଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ 5 ଦିନିଆ ଝୁଲଣ ଉତ୍ସବରେ ପଖୋଜ ବାଦନ, ଓଡ଼ିଶୀ, ଭାରତନାଟ୍ୟମ, ମଣିପୁରୀ, ମାହାରୀ ଓ କୁଚିପୁଡ଼ି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରି ବେଶ୍ ମନୋମୁଗ୍ଧକର ନୃତ୍ୟ ପରିବେଷଣ କରିଛନ୍ତି। ନିମାପଡ଼ାରୁ ନଳିନୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ये तो झूलन उत्सव है। आज हम लोगों का डुएट मणिपुरी डांस था, तो we are very blessed कि ऐसी जगह पे राधा कृष्ण के सामने कोणार्क में हम लोग परफॉर्म कर रहे हैं। तो हम लोगों का परफॉर्मेंस का थीम दो गीत गोविंद से आइटम था और एक आइटम था वो मणिपुर में झूलन में ही होता है, तो ही हमने आज परफॉर्म किया। बहुत ही अच्छा लग रहा है।
Performing on Lord Krishna, that is very famous, I mean Tarangam, which is very famous repertoire in Kuchipudi. We will be dancing on the brass plate. So that Tarangam I will be presenting today as a part of Jhulan Utsav.
What is your feelings about this stage and about this ambience?
I am very happy to perform here. It is very well organized by Konark Natya Mandap, and really they are doing a very good job, and they are keeping up their hereditary to and they are making it alive actually. The performances and everything, they are making it alive. Thank you so much.
पदघाट यमुना समकूल दीप Bipin Yugal Kishore Purana.
ଆଜ୍ ଏ ଆର୍ଟିଷ୍ଟ ମୁଁ ବହୁତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ପୁରୀ ଜିଲ୍ଲାର ଝିଅ ଆଉ ମୁଁ ଓଡ଼ିଶୀ ନୃତ୍ୟ କରୁଛି। ଆଉ ମୁଁ ଆମେରିକାରୁ ଆସିଲା ପରେ ଏଇଟା ମୋର ଫାର୍ଷ୍ଟ ପରଫର୍ମାନ୍ସ। ମୁଁ କେବେ ଭାବିନଥିଲି କି ମୁଁ ଏଇଠି ପରଫର୍ମାନ୍ସ ମାନେ ମୋର ଏଇଠି ରହିବ। ଆଉ ଠାକୁରଙ୍କ ସାମ୍ନାରେ ଆମର ଯେଉଁ କଳା, ଆମର ଯେଉଁ ସାହିତ୍ୟ, ୟାକୁ ନେଇକି ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। କିନ୍ତୁ ଆମର ଯେଉଁ ଝୁଲଣ ଉତ୍ସବ, ଝୁଲଣ ଉତ୍ସବ ଆଜିକାଲି ଆଉ କେଉଁଠି ଦେଖିବା ପାଇଁ ମିଳୁନି। କିନ୍ତୁ ଏଇଠି ନାଟ୍ୟ ମଣ୍ଡପକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେ ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ମାନେ ଜାଣିବାର ଗୋଟେ, ଆମର ଏଇଟା ଯେଉଁ ଝୁଲଣ ଉତ୍ସବ ଅଛି, ଆମର ଏଇଟା ଗୋଟେ ପର୍ବ, ଏଇଟା ଆମର କଳା, ଏଇଟା ଆମ ସଂସ୍କୃତି, ତାହା ଆମକୁ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଗର୍ବିତ କି ମୁଁ ଏଇଠି ନାଚିକି।
Yugal Kishore Purana.
ତାପରେ ଏଇଟା ଗୋପାଳ ସମସ୍ତଙ୍କୁ ନେବା କଥା ନା।
किमपि शुचिमूले चारुसुसुन्दरी रामवती दयिता शोधन वदन शोधन वदन शोध।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା। ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।